ଦୁର୍ଗାପୂଜାକୁ ୟୁନେସ୍କୋ ମାନ୍ୟତା କେବେ? କଲିକତା ଠାରୁ ପୁରୁଣା କଟକର ପ୍ରସିଦ୍ଧ ଦୁର୍ଗାପୂଜା। ସର୍ବଧର୍ମ ଭାବରେ ପାଳିତ ହୁଏ ଆମ କଟକ ଦୁର୍ଗାପୂଜା। ସରକାରଙ୍କ ତରଫରୁ ଉଦ୍ୟମ ହେଲେ ମିଳିପାରନ୍ତା ମାନ୍ୟତା। ୟୁନେସ୍କୋ ମାନ୍ୟତା ପାଇବା ପାଇଁ ଯୋଗ୍ୟ କଟକର ପ୍ରସିଦ୍ଧ ଦୁର୍ଗାପୂଜା। କଲିକତା ଠାରୁ ପୁରୁଣା ଆମ କଟକର ଦୁର୍ଗାପୂଜା। କଟକ ଦୁର୍ଗାପୂଜାର ପ୍ରାଚୀନତା, ଐତିହ୍ୟ, ପରମ୍ପରା, ସୂକ୍ଷ୍ମ ତାରକସି କାରିଗରୀ, ଭାଇଚାରା ପାଇଁ ଏହାକୁ ୟୁନେସ୍କୋ ମାନ୍ୟତା ମିଳିପାରିବ। ଐତିହାସିକ ସହର କଟକ ପ୍ରସିଦ୍ଧ ଦୁର୍ଗାପୂଜାକୁ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କଟକ ଦୁର୍ଗାପୂଜାକୁ ବର୍ଷ ବର୍ଷ ଧରି ସର୍ବଧର୍ମ ଭାବରେ ପାଳନ କରାଯାଉଛି। ଦୁର୍ଗାପୂଜାର ପ୍ରାଚୀନତା ନେଇ ବଳିଷ୍ଠ ପ୍ରମାଣ ମଧ୍ୟ ରହିଛି। 1514 ମସିହାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା ବୋଲି ଐତିହ୍ୟ ଲେଖକ ରାଜା ପରିଜା ନିଜ ପୁସ୍ତକ ଦୁର୍ଗାପୂଜାରେ ଉଲ୍ଲେଖ କରିଛନ୍ତି। କଲିକତାର ଦୁର୍ଗାପୂଜା 1610 ମସିହାରେ ଆରମ୍ଭ ହୋଇ ୟୁନେସ୍କୋ ଐତିହ୍ୟ ମାନ୍ୟତା ମିଳିଥିବା ବେଳେ କଟକକୁ ମାନ୍ୟତା କେବେ ବୋଲି ପ୍ରଶ୍ନ କରିଛନ୍ତି ଐତିହ୍ୟ ଲେଖକ। ଅନ୍ୟପଟେ ଏଥିପାଇଁ ସରକାରଙ୍କ ତରଫରୁ ଉଦ୍ୟମ ହେଲେ ଇଣ୍ଟାକ୍ଟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛନ୍ତି ଇଣ୍ଟାକ୍ଟ ସଦସ୍ୟ।
ବହୁତ କମ୍ ଲୋକ ଜାଣିଛନ୍ତି, କଟକର ଦୁର୍ଗା ପୂଜାଟା 1300 ଶତାବ୍ଦୀରୁ ଆରମ୍ଭ ହୋଇଛି, ବାରବାଟୀ ଫୋର୍ଟରୁ ଆରମ୍ଭ ହୋଇଛି। ବହୁତ ଜାକଜମକରେ ହେଉଥିଲା ସେଇଟା। ବାରବାଟୀ ଫୋର୍ଟ ଥିଲା ସେଣ୍ଟର ଅଫ୍ ପାୱାର। ତେଣୁ ଦଶହରା ବଜାର, ଦଶହରା ଦୁର୍ଗା ପୂଜାଟା କଟକରୁ 1300 ଶତାବ୍ଦୀରୁ ଆରମ୍ଭ। ସେଇଠି ଦେଖିବାକୁ ଗଲେ କଲିକତା ସହରଟା ହେଉଛି 300 ବର୍ଷର। ତାଙ୍କର ଗୋଟେ ଜିନିଷ ହେଉଛି, ସେମାନେ ଦୁର୍ଗା ପୂଜାଟାକୁ ବ୍ରାଣ୍ଡିଂ କରୁଛନ୍ତି ଇଣ୍ଟରନ୍ୟାସନାଲ୍ ମାର୍କେଟରେ। ତାଙ୍କର ଗଭର୍ଣ୍ଣମେଣ୍ଟ ତାକୁ ଟେକ୍ ଓଭର କରିଛି। ଏଇଟା ଗୋଟେ ହ୍ୟୁଜ୍ ଇକୋନୋମି, ଖାଲି ଫେଷ୍ଟିଭାଲ ନୁହେଁ, ଏଇଟା ଗୋଟେ ହ୍ୟୁଜ୍ ଇକୋନୋମି।
ଦେଖନ୍ତୁ, ସବୁ ଯେତିକି ଯଦି ଆମେ ପାରାମିଟର ଦେଖିବା, we are very much eligible. କିନ୍ତୁ ଆପଣ ଖାଲି ଏମିତି ଆପ୍ଲାଏ କଲେ ମିଳିବନି। ତା ସାଙ୍ଗରେ ବହୁତ ଆମକୁ ସେ ଲିଟରେଚର ହଉ, ସେ ଡକ୍ୟୁମେଣ୍ଟାରୀ ପ୍ରୁଫ୍ ହଉ, ସେ ଏଭିଡେନ୍ସିଆଲ ହିଷ୍ଟ୍ରି ହଉ, କିଛି ବି ହଉ, ଦେବାକୁ ପଡ଼େ। ୟୁନେସ୍କୋ ଏମିତି ହଠାତ୍ ଦିଏ ନା। କିନ୍ତୁ ଆମର ସବୁ ଏଲିଜିବିଲିଟି କ୍ରାଇଟେରିଆ ଆମେ ମିଟ୍ କରିବୁ। ଆଉ ରାଜାବାବୁଙ୍କର ବହି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସର୍ଟ ଇନ୍ the arm ଥିବ। ଆମେ ଆପ୍ଲାଏ କଲେ ବହିଟା ଦେଲେ ହିଁ ଆମର ଆଟଲିଷ୍ଟ ଆପ୍ଲିକେସନଟା ନିଶ୍ଚୟ ଆକ୍ସେପ୍ଟ ହେବ।
କଟକର ଦୁର୍ଗାପୂଜା କଲିକତାର ଦୁର୍ଗାପୂଜା, ମୈସୁରର ଦଶହରା ଉତ୍ସବ, ମୁମ୍ବାଇର ଗଣପତି ଉତ୍ସବ କିମ୍ବା ଗୋଆର ଖ୍ରୀଷ୍ଟମାସ ଉତ୍ସବ ଅପେକ୍ଷା ବହୁତ ଚମତ୍କାର। କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ଏପର୍ଯ୍ୟନ୍ତ ୟୁନେସ୍କୋର ଦୃଷ୍ଟି ଆକର୍ଷଣ କରିପାରିନାହିଁ। ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହେଲେ କଟକ ଦୁର୍ଗାପୂଜା ମଧ୍ୟ ୟୁନେସ୍କୋ ହେରିଟେଜ୍ ମାନ୍ୟତା ପାଇପାରିବ ବୋଲି କହନ୍ତି ଅନେକ ଗବେଷକ। ୟୁନେସ୍କୋ ମାନ୍ୟତା ମିଳିଲେ କଟକ ସହର ସମେତ ରାଜ୍ୟର ପର୍ଯ୍ୟଟନ ଓ ଅର୍ଥନୀତି ମଧ୍ୟ ବୃଦ୍ଧି ହୋଇପାରିବ। ବର୍ତ୍ତମାନ କଟକ ସହରରେ ଦୁର୍ଗାପୂଜାରେ ପାଖାପାଖି 170ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ସହ ହର ପାର୍ବତୀ ପୂଜା ପାଉଥିବା ବେଳେ ପାଖାପାଖି 37ଟି ଚାନ୍ଦି ମେଢ଼ ହୋଇସାରିଛି। କେବଳ ଏତିକି ନୁହେଁ, ଚୌଧୁରୀ ବଜାର ଅଧା ସୁନା ମେଢ଼ ମଧ୍ୟ କରିସାରିଲାଣି।
କଟକର ଯେଉଁ ଦଶହରା ଅଛି, ଆକୁ ମଧ୍ୟ ସମ୍ଭାବନା ଅଛି। ଯଦି ସେଇ ସ୍ତରରେ ସରକାର ବିଚାର କରନ୍ତି, ୟା ପାଇଁ କମିଟି ଗଠନ କରନ୍ତି, ଆମେ ନିଶ୍ଚିତ ଭାବରେ ଓଡ଼ିଶା ସରକାରରୁ ଭାରତ ସରକାରଙ୍କର ଯେଉଁ ଐତିହ୍ୟର ତାଲିକା ଅଛି, ଭାରତ ସରକାର ମଧ୍ୟ ୟୁନେସ୍କୋ ତାଲିକା ପୂର୍ବରୁ ଗୋଟିଏ ଭାରତର ଐତିହ୍ୟର ତାଲିକା କରିଛନ୍ତି, ସେ ସୂଚୀରେ ମଧ୍ୟ କଟକର ଦୁର୍ଗା ପୂଜା ନାହିଁ। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ପ୍ରୟାସ କରିବା, ସେ ସୂଚୀରେ ପହଞ୍ଚି ପାରିବା।
କଟକର ଦୁର୍ଗା ପୂଜାର ମହତ୍ତ୍ୱ ସାରା ଭାରତରେ, ସାରା ପୃଥିବୀରେ ଏବଂ ଆପଣ ଦେଖିବେ ୟୁଏସ୍ର ବି କିଛି କିଛି ଜାଗାରେ ଏଇ କଟକ ଢାଞ୍ଚାରେ ଦୁର୍ଗା ପୂଜା ଆରମ୍ଭ ହେଲାଣି। ତେଣୁକରି ଏହା କହିବାକୁ ଗଲେ ଗୋଟେ ମାସ୍, ମାନେ ଗୋଟେ ବିରାଟ ବଡ଼ ଲୋକ ସମୂହର ଏଇଟା ସମଷ୍ଟି ଏବଂ ନବରାତ୍ରର ପୂଜା ସହିତ ମା ଦୁର୍ଗାଙ୍କୁ ଦଶମୀର ହୋଲି ଖେଳ, ଏହା ସବୁ ସମ୍ପୂର୍ଣ୍ଣ ରୂପେ ଏକ ଭାରତୀୟ ପରମ୍ପରା, ଓଡ଼ିଆ ପରମ୍ପରା। ତେଣୁକରି ୟାକୁ ଆପଣଙ୍କର ୟୁନେସ୍କୋ ମାନ୍ୟତା ମଧ୍ୟ ମିଳିବା ନିହାତି ଜରୁରୀ ଅଛି।
କଲିକତା ଦୁର୍ଗାପୂଜାକୁ ଐତିହ୍ୟ ମାନ୍ୟତା ମିଳିଥିବା ବେଳେ କଟକ ଦୁର୍ଗାପୂଜାକୁ କାହିଁକି ଐତିହ୍ୟ ମାନ୍ୟତା ମିଳିବ ନାହିଁ ବୋଲି ପ୍ରଶ୍ନ କଲେଣି କଟକ ସହରର ବୁଦ୍ଧିଜୀବୀମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।